ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀଙ୍କ ଭୟରେ ତ ମାଧବୀ ବହୁତ ସାରା ଲଙ୍କା ଭୟରେ ଖାଇଦିଅନ୍ତି, ଆଉ ସେଥିରେ ଯେଉଁ ମହୁ ମିଶିଥିଲା ତାକୁ ଦେବୀ ମାଙ୍କ ଚମତ୍କାରରେ ସେ ଲଙ୍କା ସବୁ ହିଁ ରାଗ ଲାଗିଲା ଆଉ ମିଠା ଲାଗିଲା। ଏପଟେ ମାଧବୀ ଯେତେବେଳେ ଚିତ୍କାର କରୁଥାନ୍ତି, ଏପଟେ ନିଶା ମନେ ମନେ କହୁଥିବି, ଏ ଶାଶୁ ମା କ'ଣ ପାଇଁ ଏତେ ଓଭର ଆକ୍ଟିଂ କରୁଛନ୍ତି? ସେଥିରେ ତ ମୁଁ ମିଠା ମିଶେଇଛି, ଆଉ ଏତେ ରାଗ ଲାଗିବ ବୋଲି କ'ଣ କହୁଛନ୍ତି? ଏପଟେ କାମିନୀ ତାଙ୍କ ନିଜ ଲୁହକୁ ପୋଛିକି କହିବେ କି ରତନ, ତୁ ତୋ ସ୍ତ୍ରୀକି ବୁଝେଇ ଦେ, ଆଉ ଯଦି ଶେଷ ଥର ଯଦି ଏମିତି କିଛି ଭୁଲ କରେ ନା, ତାହେଲେ ତାର ସ୍ଥାନ ଏଠି ନୁହଁ, ସିଧା ଘରୁ ବାହାରେ ହିଁ ରହିବ। ଏମିତି କହିବା ମାତ୍ରେ କାମିନୀ ସେଠୁ ଚାଲି ଯାଉଥିବେ, ଆଉ ଚିକି ତାଙ୍କ ପଛକୁ ଡାକିଦିଏ, ଜେଜେମା ରହିଯାଅ, ତମେ ଏବେ ମାନିଲ ନା, ଏଇଠି ତମକୁ ପ୍ରମାଣ ହେଇଗଲା ନା କିଏ ସତ କିଏ ମିଛ, ଆଉ ତମେ ମମ୍ଙ୍କ ଝିଅ ବୋଲି ମାନି ନେଉଛ ନା? ଏପଟେ କାମିନୀ କହିବେ କି ଝିଅ ବୋଲି ମାନିବି କେମିତି? ଆଜିକାଲି ମୋ ଉପରେ କାହା ଉପରେ ବି ବିଶ୍ୱାସ ନାହିଁ, କାହା ଉପରେ ବି ବିଶ୍ୱାସ ନାହିଁ, ଆଉ ସିଏ ମୋ ଝିଅ ବୋଲି କହିଦେଲେ କ'ଣ ମୁହଁରେ ଖାଲି ହେଇଯିବ ନା କ'ଣ? କାରଣ ସମସ୍ତେ ଭଦ୍ର ମୁଖା ପିନ୍ଧିଥିବା ସମସ୍ତେ ଗୋଟେ ଗୋଟେ ମଣିଷ। ଚିକି କହିବ କି ଜେଜେମା, ମୁଁ ସିଏ ହିଁ ତମ ଝିଅ, ଆଉ ମୁଁ ପ୍ରମିସ୍ କରୁଛି ଦୁର୍ଗା ଅଷ୍ଟମୀ ଦିନ ତମକୁ ତମ ଝିଅ ଆଉ ମା ଝିଅଙ୍କ ଭିତରେ ନିଶ୍ଚୟ ପରିଚିତ କରେଇବି। ଏପଟେ କାମିନୀ କହିବେ କି ସମସ୍ତେ ମୋ ସହ ବିଶ୍ୱାସଘାତ କରନ୍ତି, କାହିଁକି ନା ମୁଁ ବୁଢ଼ୀ ହେଇଗଲାଣି ନା, ମୋତେ ଆଉ ଦେଖାଯାଉନି, ମୁଁ କମଜୋର ହେଇଗଲାଣି। ଏପଟେ ଚିକି କହିବେ କି ତମେ ବ୍ୟସ୍ତ ହୁଅନି ଜେଜେମା, ଆଉ ସମସ୍ତେ ମୁଖା ପିନ୍ଧିଥିବା ଗୋଟେ ଗୋଟେ ମଣିଷକୁ ମୁଁ ନିଶ୍ଚୟ ସାମ୍ନାକୁ ଆଣିବି, ଆଉ ଅସତ୍ୟର ନିଶ୍ଚୟ, ଅସତ୍ୟର ଯେମିତି ହେଲେ, ଅଧର୍ମର ଯେମିତି ହେଲେ ଇଏ ହେବ, ଆଉ ସତ୍ୟର ଯେମିତି ହେଲେ ଜୟ ହେବ। ମୁଁ ନିଶ୍ଚୟ, ମୁଁ କଥା ଦେଉଛି ମା, ଏଇ ଦୁର୍ଗା ଅଷ୍ଟମୀ ଦିନ ତମ ମା ଝିଅଙ୍କର ପରିଚୟ ନିଶ୍ଚୟ କରିବେ, ଆଉ ତମେ ତମ ଝିଅକୁ ନିଶ୍ଚୟ ପାଇବ, ଗୋଟେ ମା ଆଉ ତାର ମମତାକୁ ନିଶ୍ଚୟ ଫେରି ପାଇବ। ଚିକି ଏମିତି କହିକି କାମିନୀ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ମାଧବୀ ବହୁତ ଛଟପଟ ହୁଅନ୍ତି ଆଉ କହିବେ କି ଦେବୀ ମା, ଏସବୁ କ'ଣ ହେଇଗଲା? ଏପଟେ ଆସିକି ନିଶା ମିଠା କିଛି ନେଇକି ଆସନ୍ତି, ଆଉ ବିକଳରେ ମାଧବୀ ଗାଉଁ ଗାଉଁ କରି ଖାଇଯାଆନ୍ତି, ଆଉ କହିବେ କି ମୁଁ ତୋ ପାଇଁକା ଏତେ ସବୁ କଲି, ଆଉ ପନିସମେଣ୍ଟ ମୁଁ ପାଇଲି, ଜାଣିଲି ବୋହୂରାଣୀ। ହଁ, ସେ କାରଣ ମୁଁ ଯାହା କରିଥିଲି ନା, ସେ ସାଟା ପାଇଁ ଏ ଘରର ଝିଅ ବୋଲିକା। ଯେତେବେଳେ ଚିକି କହୁଛି ସେ ନିଶ୍ଚୟ ହେଇଥିବ, କାରଣ ମୁଁ ନିଜ କାନରେ ଶୁଣିଛି ବା ସେ ମାଆକୁ ମା ବୋଲି ଡାକିବାର, ଯେଉଁଟା ନିଶା ଶୁଣିକି ବହୁତ ରିଆକ୍ଟ କରେ। ତାପରେ କହିବେ କି ଶାଶୁ ମା, ତମେ ସେମିତି କିଛି ବି ଭାବନି, ସବୁ ଠିକ୍ ହେବ। ଏପଟେ ମାଧବୀଙ୍କର ସେଇ ଟେନସନ୍ ଯେ କି ଯଶୋଦା ତାଙ୍କ ନିଜ ମାଆକୁ ମା ବୋଲି ଡାକିଦେବାର ନିଜ କାନରେ ହିଁ ଶୁଣିଛନ୍ତି, ଆଉ ମାଧବୀ ସେଇ ଗୋଟାକୁ ହିଁ ନିଶା ଆଗରେ ବଖାଣନ୍ତି, ଯେଉଁଟା ନିଶା ପୁରା ସାଇଲେଣ୍ଟ ହେଇଯାଏ। ଆଉ ନିଶା ମନେ ମନେ ଭାବେ କି ଯେତେବେଳେ ନିଶା ଆଉ ମାଧବୀ ଭାବନ୍ତି, ଯେତେବେଳେ ଯଶୋଦାର ହୋସ୍ ଆସିଯିବ ଆଉ ତାଙ୍କ ଦୁଇ ଜଣଙ୍କର ସବୁ ସତ ସାମ୍ନାକୁ ଆସିଯିବା ପାଇଁକା ତାଙ୍କର ବହୁତ ଟେନସନ୍ ନା। ସୋ ଦର୍ଶକ ବନ୍ଧୁ, ମାଧବୀ କହିବା ହିସାବରେ ଯଶୋଦାଙ୍କର ଯେତେବେଳେ ହୋସ୍ ଚାଲି ଆସିବ, ନିଶା ଆଉ ମାଧବୀଙ୍କର ସବୁ ସତ କ'ଣ ସାମ୍ନାକୁ ଆସିଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।